ଏବେ ଶୀତ ଏମିତି ଝଟକା ଦେଉଛି କି ଘରୁ ବାହାରିବା ମୁସ୍କିଲ। ସନ୍ଧ୍ୟା ପରେ ସହର ବଜାର ତ ଫାଙ୍କା, ଆଉ ଗାଁ କଥା କହିବା ବା କ'ଣ? ହେଲେ ଏଇ ଥୁରୁଥୁରିଆ ଜାଡ଼ରେ ଏବେ ଭାଲୁର ଭୟ। ଭାଲୁ ଡରରେ ଯେମିତି ଶୀତ ବି ଛାଡ଼ି ପଳାଇଛି। ଭାଲୁ ମୁହଁରୁ ବଞ୍ଚିଲେ ତ ଯାଇ ଶୀତ କଥା ଭାବିବେ। ସଞ୍ଜ ନଇଲେ ଏଠି ଡର ମାଡ଼ି ଆସୁଛି, କାରଣ ଜଙ୍ଗଲୀ ଭାଲୁ କେବଳ ଗାଁରେ ପଶି ଘର ବାହାରେ ବୁଲୁନାହାନ୍ତି, ଘରେ ବି ପଶି ଯାଉଛନ୍ତି। ଆଉ ଭାଲୁ ହାବୁଡ଼ରେ ପଡ଼ିଲେ କ'ଣ ହୁଏ ସେ କଥା ଆପଣମାନେ ଅନେକ ଥର ଖବରରୁ ଜାଣିଥିବେ। ଭୁକ୍ତଭୋଗୀ ତ ଭାଲୁ କଥା ଶୁଣୁ ଶୁଣୁ ଥରି ଉଠିବେ। ତେଣୁ ଏଠି ଲୋକେ ସଞ୍ଜ ନ ହେଉଣୁ ତାଟି କବାଟ ଦେଇ ଘର ଭିତରେ ବାନ୍ଧି ହୋଇ ଯାଉଛନ୍ତି। ଏଭଳି ଦିନ କାଟୁଛନ୍ତି ମାଲକାନଗିରି ଜିଲ୍ଲା ଏମ୍‌ଭି-୭ ଗାଁର ଲୋକେ। ମାଲକାନଗିରି ଜିଲ୍ଲା ସଦର ମହକୁମାରୁ ମାତ୍ର 7 କିଲୋମିଟର ଦୂରରେ ଏବେ ଭାଲୁ ଆତଙ୍କ ଖେଳିଯାଇଛି। ଘରେ ଘରେ ପଶୁଛନ୍ତି ଭାଲୁ ଗ୍ୟାଙ୍ଗ। ଗାଁ ମୁହାଁ ଏହି ଜଙ୍ଗଲୀ ଭାଲୁ ସଞ୍ଜ ନଇଲେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ଖାଦ୍ୟ ଖୋଜିବା ପାଇଁ ପାଖ ଜଙ୍ଗଲରୁ ଗାଁ ଭିତରକୁ ପଶୁଛନ୍ତି ଏମାନେ। ଥରେ ଦେଖନ୍ତୁ ଏ ଦୃଶ୍ୟ। ଇଏ କୌଣସି ସର୍କସରେ ଥିବା ଭାଲୁ ନୁହନ୍ତି, ଏମାନେ ହେଉଛନ୍ତି ବଣୁଆ ପ୍ରାଣୀ। ଗାଁ ଭିତରେ ଲୋକଙ୍କ ଘରେ ତାଟି କବାଟ ଡେଇଁ ଖାଦ୍ୟ ଅନ୍ୱେଷଣ କରୁଛନ୍ତି। କାଳେ କେଉଁଠି ଟିକେ ଖାଇବା ମିଳିଯିବ। କିନ୍ତୁ ଥରେ ଭାବନ୍ତୁ ତ, ଜଙ୍ଗଲୀ ପଶୁଟେ ସିନା ଖାଇବା ଖୋଜୁଛି, ହେଲେ ମଣିଷ ପାଇଁ ସିଏ କେତେ ମାରାତ୍ମକ। ଯଦି ତା ହାବୁଡ଼ରେ ମଣିଷ ପଡ଼ିଯାଏ ତେବେ ତ ଜୀବନ ନେଇଯିବ। ଖାସ୍ ସେଇଥିପାଇଁ ଘର ଭିତରେ ଭୟରେ ପଶି ରହୁଛନ୍ତି ଗାଁର ଲୋକମାନେ। ଭାଲୁକୁ ଦେଖି ଏବେ ଲୋକେ ଛାନିଆ, କାରଣ କେତେବେଳେ ଭାଲୁ ସାମ୍ନାରେ ପଡ଼ିଗଲେ କଥା ସରିଲା। ଏ ସମ୍ପର୍କରେ ଜଙ୍ଗଲ ବିଭାଗକୁ ଗାଁ ଲୋକେ ସୂଚନା ଦେଇଥିଲେ ମଧ୍ୟ କିଛି ବି ଲାଭ ହେଉନି। ତେଣୁ ଘର ଭିତରେ ବନ୍ଦୀ ହୋଇ ରହୁଛନ୍ତି ଏମାନେ।
ଏ ଭାଲୁ ଯେତେ ଆସୁଛି, ଆମେ ସନ୍ଧ୍ୟା 7ଟା ବେଳେ ବାହାରି ପାରୁନୁ। ସକାଳେ 5ଟାରେ ମଧ୍ୟ ପଳେଇ ଆସୁଛି। ଘର କବାଟ ଏବେ ଘର କବାଟ ପଖରେ ଆମେ ଖାଇବା ପାଇଁ ବସିଲେ ମଧ୍ୟ ସେ ଘର ଭିତରେ ପଶିଯାଉଛି। ହେଲେ ଆମେ ପିଲା ଛୁଆମାନେ ନେଇକିରି ବାହାରେ କେମିତି ବୁଲିବୁ ସନ୍ଧ୍ୟାବେଳେ, ଯଦି ଭାଲୁ ଏମିତି ଅନିଷ୍ଟ କରିବ? ଯେ କାହାକୁ କ୍ଷତି କରିନି, କିଛି ନାହିଁ। ଆମେ ମୋବାଇଲରେ କାଢ଼ୁଛୁ, ଦେଖୁଛୁ।
କେବେ 3ଟା ଆସୁଛି, କେବେ 2ଟା ଆସୁଛି, କେବେ ଗୋଟେ ଆସୁଛି। ଭାଲୁ ବହୁତ ଅଛି। ଭାଲୁ ଗୋଟେ କମ୍ ସେ କମ୍ 10-15ଟା ଭାଲୁ ଥିବ। ହଁ, ଗ୍ୟାଙ୍ଗ ଚେଞ୍ଜ କରି କରି ଆସୁଛି। କେଉଁ ଭାଲୁ ମୁହଁ ସାଦା ଅଛି, କେଉଁ ଭାଲୁ ମୁହଁ କାଲା ଅଛି, ଟିକେ ଲାଲଚା ଟାଇପ୍ର ଭାଲୁ ଅଛି, ଲାଲି ବି ନାହିଁ, କଲା ବି ନାହିଁ, ଏମିତି ଭାଲୁ ବିଭିନ୍ନ ରକମର ଭାଲୁ ଆସୁଛି। ଫାର୍ଷ୍ଟ ଆମେ ଜଣାଇନି, ଗାଁ ପିଲାମାନେ ଜଣାଉଥିଲା ବୋଲି ମୁଁ ଜାଣିବା କଥା, ତାଙ୍କେ କିଛି କରିନାହିଁ ପର୍ଯ୍ୟନ୍ତ।
ଗୋବିନ୍ଦପଲ୍ଲୀ ଗାଁ ଭିତରେ ଭାଲୁ, ଗୋଟେ ଭାଲୁ ଆଉ ଦୁଇଟା ଛୁଆ, ସେମାନେ ଆସୁଛନ୍ତି, ସନ୍ଧ୍ୟାବେଳେ ବୁଲିବାକୁ ପ୍ରବେଶ କରୁଛନ୍ତି। ସେଥିପାଇଁ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ସ୍କ୍ୱାଡ଼, ଆମର ଷ୍ଟାଫ୍, ପାରା ଷ୍ଟାଫ୍ 15ରୁ 20 ଜଣ, ଦୁଇ ତିନିଟା ଗ୍ରୁପ୍ ହେଇକି ସେମାନଙ୍କୁ ଜଙ୍ଗଲ ଭିତରକୁ ଘଉଡ଼େଇ ଦିଆଯାଉଛି। ଯେହେତୁ ଜଙ୍ଗଲ ସଂଲଗ୍ନ ଗ୍ରାମ ଗୁଡ଼ିକ, ତେଣୁ ସେମାନେ ସନ୍ଧ୍ୟାବେଳେ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି।
ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣଙ୍କୁ ତ ନିଶ୍ଚୟ ବ୍ୟଥିତ ଏବଂ ଭୟଭୀତ କରୁଥିବ, ହେଲେ ତାଠୁ ବେଶୀ ଭାବିବାକୁ ବାଧ୍ୟ କରୁଛି ଏଇ ପଶୁଙ୍କ ବିଷୟରେ। କାହିଁକି ଏମାନେ ବାରମ୍ବାର ଜନବସତି ଭିତରକୁ ପ୍ରବେଶ କରୁଛନ୍ତି ତାହା ତ ଏବେ ସମସ୍ତଙ୍କୁ ଜଣା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯାହା, ତାକୁ କିଭଳି ସଜାଡ଼ି ହେବ ସେ ଚିନ୍ତା ବି ଆମ ଭଳି ମଣିଷଙ୍କୁ ହିଁ କରିବାକୁ ପଡ଼ିବ, ନହେଲେ ପରିସ୍ଥିତି ଆହୁରି ବିଗିଡ଼ିଯିବ। କାରଣ ହାତୀ ପରେ ଭାଲୁ ଏବେ ଗାଁ ଗଣ୍ଡାରେ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।